କଟକ ବାଦାମବାଡ଼ି ଫୁଟ୍ ଓଭରବ୍ରିଜ୍ ତଳେ ଚାଲିଛି ନୂଆ ବସ୍ ଷ୍ଟପ୍ ନିର୍ମାଣ କାମ। ମାତ୍ର ଏହି ବସ୍ ଷ୍ଟପ୍ ନିର୍ମାଣ ଲୋକଙ୍କୁ ଆଶ୍ୱସ୍ତ କରିବା ବଦଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅକ୍ଟୋବର 2025 ହଠାତ୍ ପୁରୁଣା ଜୟଶ୍ରୀ ସିନେମା ହଲ୍ ସାମ୍ନାରେ ଥିବା ଆମ ବସ୍ ଷ୍ଟପ୍ ଗାୟବ ହୋଇଯାଇଥିଲା। ପ୍ରାୟ 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଷ୍ଟପ୍କୁ କେହି ଚୋରି କରି ନେଇଥିବା କହିଲେ ମେୟର। ଥାନାରେ ଏତଲା ହେବ ବୋଲି ମଧ୍ୟ ସେତେବେଳେ ମେୟର କହିଥିଲେ, କିନ୍ତୁ ପରେ ଏ ସମ୍ପର୍କରେ କିଛି ଖୋଜ ଖବର ମିଳିଲା ନାହିଁ। 5 ମାସ ପରେ ଏବେ ଜୟଶ୍ରୀ ସିନେମା ହଲ୍ଠୁ ଟିକେ ଆଗକୁ ଫୁଟ୍ ଓଭରବ୍ରିଜ୍ ତଳେ ଆଉ ଗୋଟିଏ ବସ୍ ଷ୍ଟପ୍ ନିର୍ମାଣ କାମ ଆରମ୍ଭ କରିଛନ୍ତି ସିଏମସି କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଦେଖିଥିଲୁ ସେଠି ଗୋଟେ ବସ୍ ଷ୍ଟପେଜ୍ ଥିଲା ଏବଂ ମୁଁ ବି ବହୁତ ଥର ସେଠୁ ଷ୍ଟପେଜରୁ ଚଢ଼ିକି ଯାଇଛି। ତ ଆମେ ଜାଣିପାରୁ ବସ୍ ଷ୍ଟପେଜ୍ କୁଆଡ଼େ ପଳାଉଛି, ପୁଣି ଏଗେନେ କାହିଁକି ତିଆରି ହେଉଛି, ଏ ପଇସା କାହାର, ଏ ପଇସା କାହାର, ଏ ପଇସା ଆସୁଛି କେଉଁଠୁ, ଆଉ ଏଇ ଯେଉଁ କାମ ଏଇଟା କାହାର? ଏଇଟା ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି କରୁଛି କ'ଣ? 100% ଆଜ୍ଞା ପଡ଼ୁଛି, 100%। ଯେ ଆମେ ଜାଣିପାରୁନୁ ଗୋଟେ ବସ୍ ଷ୍ଟପେଜ୍ କେମିତି କୁଆଡ଼େ ଚୋରିକି ରାତି ରାତି ପଳାଉଛି ବୋଲି।
ଷ୍ଟପେଜଟା ଏଇଠି ଥିଲା। ଯେତେବେଳେ ଆମେ ଯାଉ ଷ୍ଟାଣ୍ଡ ପାଖକୁ, ଯାଇକି ଦେଖିଲା ବେଳକୁ ଷ୍ଟପେଜ ଷ୍ଟାଣ୍ଡ ନାହିଁ, ସେଠୁ ଷ୍ଟପେଜଟା ବି ନାହିଁ। ତେର ଷ୍ଟପେଜଟା କିଏ ନେଲା, କୁଆଡ଼େ ଗଲା, କଟକ ରାତାରାତି କିଛି ବି ଜଣାପଡ଼ୁନି। ଷ୍ଟପେଜଟା ଦେଖିଲା ବେଳକୁ ଏବେ ଯାଇ ବ୍ରିଜ୍ ତଳେ ସେଠି ଆରମ୍ଭ ଲକ୍ଷ ଲକ୍ଷ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଷ୍ଟପେଜଟା ଚୋରି ହେଲା କି କ'ଣ, ସେ ଯାଇ ସେଠି ହେଲାଣି ବ୍ରିଜ୍। ଆମେ ଆସି ସେଠି ଛିଡ଼ା ହେଲା ବେଳକୁ ବସ୍ ବି ଏଠି ରଖୁନି। ତେଣୁକରି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କେତେବେଳେ କ'ଣ ହେଉଛି କିଛି ଜଣା ବି ପଡ଼ୁନି।
ଲୋକଙ୍କ ଟିକସ ଟଙ୍କାରେ ସିଏମସି ନିର୍ମାଣ କରୁଥିବା ବସ୍ ଷ୍ଟପ୍ କେମିତି ଗାୟବ ହୋଇଗଲା, ସେ ସମ୍ପର୍କରେ କର୍ତ୍ତୃପକ୍ଷ କେମିତି କିଛି ଜାଣିଲେ ନାହିଁ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଦାମବାଡ଼ି ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ବସ୍ ଷ୍ଟପ୍ ଆଖପାଖରେ ଏକାଧିକ ସିସିଟିଭି ମଧ୍ୟ ରହିଛି। ମାତ୍ର ସିଏମସି କର୍ତ୍ତୃପକ୍ଷ ତଦନ୍ତ ନ କରି ତରବରିଆ ଭାବେ ଆଉ ଏକ ବସ୍ ଷ୍ଟପ୍ ନିର୍ମାଣ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ମେୟର କହୁଛନ୍ତି, ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ନୂଆ ବସ୍ ଷ୍ଟପ୍ ନିର୍ମାଣ କରୁଛୁ।
ଜାଣିପାରିବୁନି କାହିଁ? ଆମେ ଜାଣିପାରିଛୁ। ପୋଲିସକୁ ଆମେ ସେ ସମ୍ପର୍କରେ ବିଭାଗ ଇଣ୍ଟିମେସନ୍ କରିଥିଲା, ଦେଇଥିଲା ପୋଲିସକି। ଦେଖ, ବାଦାମବାଡ଼ି ପୋଲିସକି ଦିଆଯାଇଥିଲା। ମହାନଗର ସେ ଜାଗା, ସେ ବସ୍ ଷ୍ଟପ୍ଟା ମହାନଗର ନିଗମର ନଥିଲା। ଆଗରୁ ଯେଉଁ ଗୋଟେ ପ୍ରୋଜେକ୍ଟରେ ଆସିଥିଲା, CDA କରିଥିଲା, ଏ କରିଥିଲା, ତାଙ୍କର ଭିତରେ କୋର୍ଡ଼ିନେସନ୍ ହେଲା ଆମର। କିଏ ତାକୁ ଭାଙ୍ଗିଲା ବୋଲି ସେ ତଦନ୍ତ ତାଙ୍କର କ'ଣ ରିପୋର୍ଟ ବାହାରିଛି ମୋତେ ଦେଖିବାକୁ ପଡ଼ିବ। କିନ୍ତୁ ସେଠି ଗୋଟେ ବସ୍ ଷ୍ଟାଣ୍ଡର ନିହାତି ଆବଶ୍ୟକତା ଥିଲା। ଆମେ ସେଥିପାଇଁ ନୂଆ ବସ୍ ଷ୍ଟାଣ୍ଡଟା ତିଆରି କରୁଛୁ।
ଏହି ବସ୍ ଷ୍ଟପ୍ ଗାୟବ ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ବା ସଂସ୍ଥାର ହାତ ଥିବା ଆଲୋଚନା ହେଉଛି, ଯାହାଙ୍କ ଦୋଷ ଘୋଡ଼ାଇବା ପାଇଁ ସିଏମସି କର୍ତ୍ତୃପକ୍ଷ ଚେଷ୍ଟା କରୁଥିବା କିଛି ଲୋକ କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।